ଆଜକାଲିର ଇ ଟୁକେଲ ପିଲା କହୁଛନ୍ ରେଡ଼ିଓ କେନ୍ତା ଥିଲା। ଆଜକାଲିର ଇ ଟୁକେଲ ପିଲା କହୁଛନ୍ ରେଡ଼ିଓ କେନ୍ତା ଥିଲା। ରେଡ଼ିଓ ଥିଲା ଗୁଟେ ରଜା, ଯେନ୍ତା ରେଡ଼ିଓ ଶୁଣଲା ଲୋକ ପାଇଛେ ସେଥିରେ ମଜା, ପାଇଛେ ସେଥିରେ ମଜା, ପାଇଛେ ସେଥିରେ ମଜା। ଆଜ୍ଞା ଜୁହାର। ଆଜ୍ ହଉଛେ ରେଡ଼ିଓ ଦିବସ। ଆଜ ରେଡ଼ିଓ ଦିବସ ଉଧେ ରେଡ଼ିଓ କେନ୍ତା ଥିଲା, ରେଡ଼ିଓ ଲୋକ କେନ୍ତା ଶୁଣୁଥିଲେ, ସେ ଉପରେ ଗୋଟେ ଆପଣମାନଙ୍କୁ ଆଜ କବିତାଟେ ଶୁନାମି। 1890 ସାଲେ ଯନ୍ତର ବାଜଲା କାନ ମୁଡ଼ଲେ। 1890 ସାଲେ ଯନ୍ତର ବାଜଲା କାନ ମୁଡ଼ଲେ, ମାର୍କୋନି ସେଟାକେ ଉଦ୍ଭାବନ କଲେ, ତାକର ନାଁଟା ରେଡ଼ିଓ ଦେଲେ। ରେଡ଼ିଓର ଥିଲା ଏନ୍ତା ମଜା, ସଭେ ଶୁଣୁଥିଲେ ପୁଅ ପରଜା। କେନ୍ତା ଶୁଣୁଥିଲେ ଦେଖୁନ୍। ସେଦିନର ଗୋଟେ ମୋର୍ କଥାଟେ ସୋର ହଉଛେ ଯେ ଗୋଟେ ବଡ଼ିଟେ ରେଡ଼ିଓ ଯେନ୍ ନେମକେ ଚଲେଇ ନେଲା, ପାଲା ଦଉଥାଏ। ପାଲା ଦଉଥାଏ ବେଲକେ ଇଏ ମାଗୋ ପାଲା ଦଉଛି ରେ ବଏଲା, ଆଉ ରେଡ଼ିଓକେ ବନ୍ଦ କରିନେଲା, ଆଉ ଯାଇକରି ପରା ପାଟନୁ ସମକୁ ଡାକି ଆନଲା ଆଉ ବସେଇ ନେଲା। ବସ ସଭେ ବଏଲା, ଟେବୁଲ ଉପରେ ରେଡ଼ିଓକେ ଥୁଇ ନେଲା। ଏଥର ପାଲା ଶୁଣମା ବଏଲା। ରେଡ଼ିଓର କଲ୍କେ ଯେନ୍ ମୁଡ଼ଲା କି ଏବେ ଶୁଣୁଥିଲେ ପାଲା, ପାଲା ଶେଷ ହେଲା ବଏଲା। ବୋଇଲେ ଏନ୍ତା ବତ୍ରିଆ ବି ମଜା ଥିଲା। ଯେତେବେଲେ ଦିଏ ନାଚ ପାଲା, ଜମା ହେଉଥିଲେ ଟୁକେଲ ପିଲା, ଚୌକି ଉପରେ ରେଡ଼ିଓ ବସେ, ଗାଲ ଖାଉଥିଲା ଯେ ବି ଖାସେ। ରେଡ଼ିଓର କଥା ଏଖେର ଥରେ ଗଲା ପଦ ଆଉ ନାଇଁ ଫିରେ। ମଦୁଆ ଗଞ୍ଜିଆ ପଉଥିଲେ ସଜା। ଯଦି ମଦୁଆ ସେନୁ ଥିବା ବକର ବକର ହେବା, ରେଡ଼ିଓ ଶୁନି ନା ହୁଏ। ଗଞ୍ଜିଆ ଥିଲା ଖ ଖ ଖାସବା, ରେଡ଼ିଓ ଶୁନି ନା ହୁଏ। କେନ୍ତା ସଜାଟେ ରେଡ଼ିଓ ଦଉଥିଲା ଦେଖୁନ୍। ସମାଜର ଲାଗି କେଡ଼େ ସୁଧାର ଆଣୁଥିଲା ରେଡ଼ିଓ। ମଦୁଆ ଗଞ୍ଜିଆ ପାଉଥିଲେ ସଜା, ରେଡ଼ିଓର ଥିଲା ଏନ୍ତା ମଜା। ଯେତେବେଲେ ଖୁଲେ ରେଡ଼ିଓ ଷ୍ଟେସନ, ଯେତେବେଲେ ଖୁଲେ ରେଡ଼ିଓ ଷ୍ଟେସନ, ଲୋକ କରୁଥିଲେ ଯୋଗାସନ। କେନ୍ତା ଯୋଗାସନ କରୁଥିଲେ? ବନ୍ଦେ ମାତରମ୍ ଶୁଭେ କାନେ, ଦେଶ ପ୍ରେମ ଜାଗେ ସମକିରର ମନେ। ଯେନ୍ ଟାଇମ୍କେ ବନ୍ଦେ ମାତରମ୍ ଆସୁଥିଲା ସେ ମନ୍ତ୍ରଟା, ସେ ଟାଇମ୍କେ ଲୋକ ପୁରା ସକାଳୁ ଉଠିକରି ଏକଦମ ଫ୍ରେଶ୍ ହେଇକରି ଯୋଗ ଆସନ କରୁଥିଲେ। କେନ୍ତା ସୁନ୍ଦର ଲାଗୁଥିଲା ସେ ସମୟଟା। ଯବାନ ଆଉ ଚଷାର କଥା, ଯବାନ ଆଉ ଚଷାର କଥା, ରେଡ଼ିଓ ଗାଏ ତାକର ଗାଥା। ଅସଲ ଲୋକର ସାକ୍ଷାତକାର ଶୁଣବାରକେ ମିଲେ ଦମଦାର। ବେମାରୀ ଦୁନିଆକେ ଇ ରେଡ଼ିଓ ଥିଲା ଗୁଟେ ଉଷ ଆଉ ସୁଜା। ଇ ଦୁନିଆ ଯଦି ବେମାରୀ ଏ, ସେ ଟାଇମ୍କେ ଉଷ ସୁଜା ଭଳିଆ ଇ ରେଡ଼ିଓ କାମ କରୁଥିଲା। ଇ ରେଡ଼ିଓ ଥିଲା ଗୁଟେ ଉଷ ସୁଜା, ସଭେ ଶୁଣୁଥିଲେ ପୁଅ ପରଜା। ରେଡ଼ିଓର ଥିଲା ଭାଇ ଏନ୍ତା ମଜା, ରେଡ଼ିଓର ଥିଲା ଭାଇ ଏନ୍ତା ମଜା। ଗଲି ଗାଁ ସହର ସିଟି, ଗଲି ଗାଁ ସହର ସିଟି, ସବୁନୁ ଯାଏ ମତାମତ ଚିଠି। ରେଡ଼ିଓ ଧଇଲେ ନିଜର ନା ପାଇଲା ମିତାର ଲାଗେ ଖଣ୍ଡଦୁ ଗାଁ। ସେ ଟାଇମ୍କେ କିଏ କାହାରି ନାଁ ନା ଧରୁଥେ। ରେଡ଼ିଓ ଯଦି ସେଟା କାନେଷ୍ଟର ବୋଲୁଥିଲେ, ସେ କାନେଷ୍ଟରରେ ଯଦି ନିଜର ନାଁ ବାଜିଗଲା, କେଡ଼େଟେ ଔଷଧ ଲାଗେ। ବନ୍ଧୁ ବାନ୍ଧବ ସାଙ୍ଗ ସାଥୀ ବାଟେ ଘାଟେ ଅଫିସ ପାତି ସବୁଠାନେ ନିଜକେ ଆଜ ତୋର ନା କାଲ ରେଡ଼ିଓ କହୁଥିଲା ବୋ, କାଲ ତୋର ନା ରେଡ଼ିଓ ଧରୁଥିଲା ବୋ, ସେଟା କେଡ଼େଟେ ଲୋକ ମିତା ଲାଗେ ସେ ଟାଇମ୍କେ। ସେ ମଜା ଆଉ ଇହାଦେ କାହିଁ ପାଇବ? ଖେତ ଖୋଲା ବାଟେ ଅଫିସ ନ ସାଙ୍ଗ କହୁଥିଲେ ରେଡ଼ିଓ ତୋର ନା ଧଇଲା ନ। ଔଷଧନୁ ମାତି ଫୁଲି ଉଠେ ଛାତି, ଔଷଧନୁ ମାତି ଫୁଲି ଉଠେ ଛାତି, ଯେନ୍ଟା କି ଗୋଟେ ରଜା। ଏନ୍ତା ଥିଲା ରେଡ଼ିଓର ମଜା, ଏନ୍ତା ଥିଲା ରେଡ଼ିଓର ମଜା। ନୁକ ଗୀତ ଦିଏ ନୁକ କଥା କହେ, ନୁକ ଗୀତ ଦିଏ ନୁକ କଥା କହେ, ସବୁ ଥିଲା ତାର ଭଲ୍। ଟିଭି ମୋବାଇଲ ଆଇଲା ଯେନ୍ତା ଭାଙ୍ଗିଗଲା ତାର ବଲ୍। ଆଜକାଲିର ଇ ଟୁକେଲ ପିଲା କହୁଛନ୍ ରେଡ଼ିଓ କେନ୍ତା ଥିଲା। ଆଜକାଲିର ଇ ଟୁକେଲ ପିଲା କହୁଛନ୍ ରେଡ଼ିଓ କେନ୍ତା ଥିଲା। ରେଡ଼ିଓ ଥିଲା ଗୋଟେ ରଜା, ଯେନ୍ତା ରେଡ଼ିଓ ଶୁଣଲା ଲୋକ ପାଇଛେ ସେଥିରେ ମଜା, ପାଇଛେ ସେଥିରେ ମଜା, ପାଇଛେ ସେଥିରେ ମଜା। ଧନ୍ୟବାଦ। ଦେବେନ୍ଦ୍ର ସାହୁ, ଭୁଲିଆଡି, ଭଟଲି, ବରଗଡ଼।